ଯିବା ପାଇଁ ଲିଟରାଲି ଏତେ ଖାଲି କାନ୍ଦ, ତମେ ପୁଣି ଯାଇକି ଆସିଲେ ହବନି। ପୁଣି ଆଉ ଥରେ ଗୀତ ଫୀତ ହେଲା କି କ'ଣ ହେଲେ ସୁଟ୍ ପଡ଼ିଲେ ପଳେଇ ଆସିବନି ହେଲା। ଏଇ ଗୋଟେ ଜାଗା ମୁଁ ମଝିରେ ଭାଙ୍ଗି ଦେଇଥିଲି, ଏଇଟା ଏତିକି ଚିରିକି ତା ଡ୍ରେସ୍ ମୁଁ କାଢିଲି। ଇଏ ଚେକ୍ କର ନବ ହେଲା। Hello guys, welcome to my new super fresh vlog and ମୁଁ ଅଛି ମୋର ସୁଟିଂ ସେଟ୍ରେ ଆଣ୍ଡ ହଁ, ଗୋଟେ ଗୀତ ସୁଟିଂ ଚାଲିଛି ଯାହାର ନାଁ ହେଉଛି କ'ଣ, ସେ କଥା କହିବେ ବିଶ୍ୱରୂପା ରାଉତ, ଯିଏକି ମୋର କୋ ଆର୍ଟିଷ୍ଟ ଅଛନ୍ତି। କ'ଣ ଆମର ଗୀତର ନାଁ?
ଅଭିମାନ।
ଅଭିମାନ। ଏଣ୍ଡ ଆମ ସାଙ୍ଗରେ ଅଛନ୍ତି କୋରିଓଗ୍ରାଫର ରିଙ୍କୁ ଭାଇ। ଟିକେ ଷ୍ଟେପ୍ ଟିକେ ଦେଖେଇଦେବେ କି ରିଙ୍କୁ ଭାଇ? 1, 2, 3, oh yes, no. So ଏମିତି ଆମର ସୁଟିଂ ସେଟ୍ ଭିତରେ ମାନେ ମାହୋଲ ବହୁତ ବଢ଼ିଆ ଅଛି ଆଣ୍ଡ ମ୍ୟାଡ଼ାମ ମୋ ସହିତ ଆଇଛନ୍ତି। ହଁ, ଇଏ ତ ସବୁବେଳେ ଅଛନ୍ତି ଆଜ୍ଞା ମୋ ସହିତ। ୟାଙ୍କର ଆଜି ହେଉଛି ଲାଷ୍ଟ ଦିନ ଭୁବନେଶ୍ୱରରେ, ମତଲବ ଇଏ କାଲି ସକାଳୁ ପଳେଇଯିବେ। And ମନଟି ତାଙ୍କର ବହୁତ ଦୁଃଖ।
କାଇଁ ମତେ ଲାଗୁନି ତମ ଆବାଜ।
ନା, ତମ ମନ ବହୁତ ଦୁଃଖ ନା ମୋ ମନ ଦୁଃଖ?
ତମର ଆଗେ ହବା କଥା।
ଆରେ ମୋ ମନ ବି ଦୁଃଖ ଅଛି ଯେ ମୁଁ କିନ୍ତୁ କ୍ୟାମେରାରେ ଟିକେ ଦେଖେଇ ପାରେନି, ସେଟା ଶୋ କରିପାରିନି। ସୋ ହଁ।
ଶୋ କରୁଛ, ଏଇଟା କାହିଁକି ଶୋ କରିବନି? ହଁ।
ମାଇ ଗଡ୍, କ'ଣ କରିବା? ସୋ ହଁ, ଚଳିବ ଆପଣମାନେ, ମୁଁ ଏତେ ଦୁଃଖଟା ଶୋ କରିପାରିନି।
ଦେଖିଛ?
ଚଳିବ ନା, ରୁହ, ଆଉ ଲେଟ୍ କରିବାନି। ଆଜିର ଦିନମାନ, ରାତିମାନ, କାଲି ଦିନମାନ ସବୁ ମିଶେଇ ମାଶି ଗୋଟେ ବ୍ଲଗ କରିବି ଇଏ ଯିବା ଯାଏ। ତ let's start this vlog. ତ ଏବେ ଆମର ଲଞ୍ଚ ଆକ୍ଚୁଆଲି ଆସିଯାଇଛି। ଆଜି ଲଞ୍ଚରେ ଆମର ଦେଇଛନ୍ତି ବିରିୟାନୀ। ସୋ ଏଇଠିକାର ସ୍ପେଶାଲ ଗୋଟେ ଜାଗାରୁ ଆସିଛି ବିରିୟାନୀ, ତ ଖାଇବା ଆଣ୍ଡ ଏନ୍ଜୟ କରିବା। ପିକୁ, ତୁମେ ବି ଖାଇବ ବିରିୟାନୀ? ହେଁ, ବିରିୟାନୀ। ଓ ମାଇ ଗଡ୍, ଆସ। ଆମର ସୁଟିଂ ଏତେ ଶୀଘ୍ର ଚାଲିଛି, ଏତେ ଶୀଘ୍ର ସରିଗଲା ଯେ ଆମେମାନେ ଖାଲି ବସିଛୁ। ଏ ଦେଖନ୍ତୁ, ପୁରା 1, 2, 3, 4, 5, 6, 7, 8, ସେପଟେ ଆହୁରି ଅଛନ୍ତି ଆମର ସମସ୍ତେ ଟିମ୍। ଆଣ୍ଡ ମତଲବ ଏତେ ଶୀଘ୍ର ଆଜି ସୁଟିଂ ସରିଛି, ଆମେ ବହୁତ ଖୁସି ଅଛୁ। କିନ୍ତୁ ପିଲାମାନେ ଟିକେ ଦୁଃଖରେ ଅଛନ୍ତି, କାହିଁକିନା ସେମାନେ ଘରକୁ ଯିବେ ବୋଲି କୁଲକୁଲ ହେଉଛନ୍ତି, କିନ୍ତୁ ତାଙ୍କୁ ଛାଡ଼ୁନାହାନ୍ତି କେହି। Hello, excuse me, hello, hello. ना ना, वो मैं देखता हूँ थोड़ा। है ଭାଇ, ଷଣ୍ଢ ସିଆଡ଼ୁ କୁଆଡ଼େ ପଡ଼ିଲାନି। ହଉ, ତ ଏତେ ଶୀଘ୍ର ଆମର କୌଣସି ସୁଟିଂ ସରିଛି? କୋଉଟା?
अभी खत्म थोड़ी ना हुआ है तुम्हारे।
ଆରେ ଇଏ ଯେତିକି ସମୟରେ କହୁଛନ୍ତି, ସେତେ ମୋ ମୋବାଇଲ ଷ୍ଟୋରେଜ ଫୁଲ୍ ହେଇଯାଇଥିବ। ନାଇଁ ମ, ଏତେ ଏବେ ମୁଁ ମାନେ ଟିକେ ଏଇଠି ଆଉ ଖାଲି ଗୋଟିଏ ସିନ୍ ଅଛି ଲାଷ୍ଟ, ସନ୍ଧ୍ୟାବେଳେ ଗୋଟେ ଥିଲା, ନହେଲେ ଆମେ ସବୁ ସାରି ପଳେଇ ଯାଇଥାନ୍ତୁ। ତ ସେତିକି ସାରି ଦେଇକିନା ପୁଣି ଆମେ କୋଉଠିକି ଯିବୁ ବୁଲିବା ପାଇଁ। ତମେ କୋଉଠିକି ଯିବ? ୟାଙ୍କୁ ନେଇକି ଯିବାର ଅଛି ମୋତେ, କାହିଁକିନା ଇଏ କାଲି ପଳଉଛନ୍ତି। କ'ଣ ତମେ ଜାଣିଛ କାହିଁକି? ଇଏ କିଏ ମୁହଁ ତମର ତାଙ୍କ ସହିତ? ଏଇଟା ମୋର ଭାଇ କେତେ ନମ୍ବର? ଆଉ ଗଣି ହଉନି। 6, 7, 8, 9 କ'ଣ ମୋର ବି ଆଉ ମନେ ନାହିଁ ଠିକ୍ ସେ। ଆଉ ତ ଏବେ ଆମର ଗୀତ ଲାଷ୍ଟ ସିଡ଼ିରେ, ମାନେ ପାହାଚରେ। ତ ଆମର ସନ୍ଧ୍ୟା ହେଇନି, କିନ୍ତୁ ସନ୍ଧ୍ୟା ସିନ୍ର ସୁଟିଂ ଚାଲିଛି।
ଆମେ ଏଇନା ଦିନରେ ଅଛୁ, କିନ୍ତୁ ଆପଣମାନେ ଗୀତ ଦେଖିଲା ବେଳେ ଆମେ ରାତିରେ ଥିବୁ।
ରାତିରେ ଥିବେ। ବାସ୍, ଖାଲି ଲାଷ୍ଟ ସିନ୍ ସୁଟିଂ ଚାଲିଛି, ସରିଲା ପରେ ଆମର ପ୍ୟାକଅପ୍ ହେଇଯିବ। ରିଙ୍କୁ ସାଙ୍ଗେ ସହିତ ଆମର ଏଇଟା 3 ନମ୍ବର, 3 ନମ୍ବର ସଙ୍ଗ।
ପ୍ୟାକଅପ୍ ହେଇଯାଇଥାନ୍ତା, ଆମେ ରାତିକୁ ଅପେକ୍ଷା କରିଥାନ୍ତୁ।
ହଁ, ମତଲବ ଭାବି ପାରୁଛନ୍ତି ତ ସ୍ମୃତି ଭାଇ କେତେ ଶୀଘ୍ର କାମ କରନ୍ତି।
ଯାଉନାହିଁ।
ଖାଲି ଖାଲି ସ୍ମୃତି ୟାର ବୋଲି କହୁନା ନା, ରେକର୍ଡ ସଙ୍ଗେ ସଙ୍ଗେ କାମ ମାନେ ରେଡି, ତମେ ଜାଣିପାରିବନି କେତେବେଳେ କାମ ସରିଯାଇଛି।
ଚୂଡ଼ା ରଙ୍ଗ ନାଲି ଗୋଟେ 3ଟାରେ ପ୍ୟାକଅପ୍।
ଆରେ ଆରେ, ଇଏ ନିଜେ ଆସିଥିଲେ ମେକଅପ୍ ଦେବା ପାଇଁ, ଇଏ ମାନେ ଭୁଲି ଯାଉଛନ୍ତି ରେ। ଆଉ କ'ଣ?
ଏ ବୋଉ।
ହସ୍, ଇଏ ମନେ ରଖିବନି ଭାଇ। ଭାଇ, ଇଏ ଆସିନଥିଲେ, ଇଏ ଥିଲେ।
ଶାଢୀ ପିନ୍ଧେଇନ, ଏମିତିଆ ଶାଢୀ ମତେ ପିନ୍ଧେଇନ।
ଏ ଫାଇନାଲି ପ୍ୟାକଅପ୍ ହେଇଗଲା, ଏବେ ଯିବା। ଖାଲି ପ୍ୟାକଅପ୍ ହେଲା ପରେ ମତଲବ ରାତିରେ ଆସିକି ଏତେ ଟାୟାର୍ଡ ମୁଁ ହେଇଥିଲି ଦିନମାନ କାମ କରି କରିକି, ଆସିକି ଆଉ ଖାଇ ଦେଇକି ଶୋଇପଡ଼ିଲି, ଆଉ ବ୍ଲଗ୍ ଫ୍ଲଗ୍ କିଛି ସୁଟ୍ କଲିନି। ଆଣ୍ଡ ମୁଁ ଆପଣଙ୍କୁ ପ୍ରିଭିୟସ୍ କହିଥିଲି, ସେଇ କାଲି କହିଥିଲି କି ଯେ ପିକୁଙ୍କର ନେକ୍ସଟ ଡେ ଫ୍ଲାଇଟ୍ ଅଛି, ଆଣ୍ଡ ମୁଁ ଭାବିଥିଲି ବି ବ୍ଲଗ୍ଟାକୁ ଏମିତି ସୁଟ୍ କରିବି। ତ ଆଜି ତାଙ୍କର ମର୍ଣ୍ଣିଂରେ ଫ୍ଲାଇଟ୍ ଅଛି, 9:40 ବେଳେ ବାହାରିକି ଯାଉଛନ୍ତି ମ୍ୟାଡ଼ାମ୍। ହ୍ୟାଲୋ, ଫଟୋ ଭଳିଆ ପୁରା ଧରିଛ, ଟ୍ରାଇପଡ଼ ଧରିଲା ଭଳିଆ। ଆକ୍ଚୁଆଲି ମନ ଆକ୍ଚୁଆଲି ୟାଙ୍କର ବହୁତ ଦୁଃଖ ଅଛି। ତ ଏବେ ଆମେ ପହଞ୍ଚି ଯାଇଛୁ, ଫିଲହାଲ ଏୟାରପୋର୍ଟ ପାଖରେ ପହଞ୍ଚି ଗଲୁଣୁ। ଖାଲି ଭିତରକୁ ଯିବୁ, ଯାଇକିନା ମ୍ୟାଡ଼ାମଙ୍କର ଭିତରକୁ ମାନେ କ'ଣ ଚେକିଂ ଫେକିଂ କରେଇଦେବି। କରେଇଦେବି ମାନେ ସେ ତାଙ୍କ ଭିତରକୁ ଗଲେ ମୁଁ ମୋର ବାହାରେ ଠିଆ ହେଇଥିବି। କରିକି ଯେତେବେଳେ ଉଡ଼ିଯିବେ, ଦେନ୍ ମୁଁ ପଳେଇସି ପୁଣି ଘରକୁ। ଆଉ ସୋ ଚାଲନ୍ତୁ ଯିବା, ମ୍ୟାଡ଼ାମକୁ ଖାଲି ଟିକେ ଛାଡ଼ିଦେବା। ଏବେ ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ। ଏଇପଟେ ଏଇଟା କ'ଣ ଇଣ୍ଡିଗୋର ଟିକେଟ୍ କାଉଣ୍ଟରଟା ଏଠି ଅଛି ନାହିଁ। ତ ଏପଟେ ହେଉଛି ଏଣ୍ଟ୍ରି, D1 entry ଏଇଟା ହେଉଛି। ମ୍ୟାଡ଼ାମକୁ ଖାଲି ବ୍ୟାଗ୍ ଫ୍ୟାଗ୍ ଗୁଡ଼ାକ ବ୍ୟାଗ୍ରୁ, ସରି, କାରରୁ କାଢ଼ିଦିଏ, କାଢ଼ି ଦେଇକିନା ତାକୁ ଦେଇଦେବା। ଆଣ୍ଡ ପିକୁ, ବାହାରିବା? ହଁ, ଚାଲ।
ଏପଟେ ପଳେଇ ଆସ, ଏପଟେ ଯିବା। ତମେ ତ ଯେତିକି ବଡ଼ ବ୍ୟାଗ, ପୁରା ଅଧା ହାଇଟ୍ ତମର ହେଇଗଲାଣି। ଏପଟେ D2 ପଟେ ପଳେଇବା ନହେଲେ। ଆଉ କ'ଣ କହୁଛ? ହଁ, ଆରେ ଏପଟେ ଦେଖିଲେ କେତେ ଜାମ୍ ଅଛି D1ରେ। ଟିକେଟା ମୋବାଇଲରୁ କାଢ଼ିକି ରଖିଛ? ହଁ, ଚାଲ। ତମେ ଭିତରକୁ ଯିବା ଆଗରୁ କିଛି ମେସେଜ ଦବ, କହିବ କିଛି? ହଁ, କ'ଣ ହେଲା? ମତଲବ ଯିବା ପାଇଁ ଲିଟରାଲି ଏତେ ଖାଲି କାନ୍ଦ, ତମେ ପୁଣି ଯାଇକି ଆସିଲେ ହବନି? ପିକୁ ମ୍ୟାଡ଼ାମ ଯାଉଛନ୍ତି ବୋଲି ମାନେ କାନ୍ଦ ଜମାରୁ ବନ୍ଦ ହଉନି ନା, ମୋତେ ଭଲ ଲାଗୁନି, ଇଏ ଲାଗୁନି। ଏବେ କାନ୍ଦ ଫାନ୍ଦ ବନ୍ଦ କରିକି ପୁରା ନାଲି ପଡ଼ିଗଲେଣି। ଏବେ ଯାଅ ତମେ, ମୁଁ ଡାକିଦେବି ନହେଲେ ଆଉ ହେଲା। ହଁ, ପୁଣି ଆଉ ଥରେ ଗୀତ ଫୀତ ହେଲେ କି କ'ଣ ହେଲେ ସୁଟ୍ ପଡ଼ିଲେ ପଳେଇ ଆସିବନି ହେଲା। ଚାଲ। ଏବେ ବର୍ତ୍ତମାନ ଫିଲହାଲ ଯାଇକି ତାଙ୍କର ଟିକେ ଗେଟ୍ ଭିତରେ, ମୁଁ ସେଇ ଯେଉଁ ଗେଟ୍ ପାଖରେ ରହିପାରିବି, କାହିଁକିନା ମୁଁ ଭିତରକୁ ଯାଇପାରିବିନି। ତ ସେଇଠି ରହିକିନା ତାଙ୍କୁ ଖାଲି ଭିତରକୁ ଟିକେ ଛାଡ଼ିଦେବା, ସେ ପଳେଇଲେ ଆମେ ପୁଣି ଘରକୁ ବାହାରିବା। ଏ ବୋର୍ଡ଼ିଂ ପାସ୍ ମିଳିଗଲା? ହଁ, ହଉ, ଭିତରକୁ ଯା। ଇଏ ଚେକ୍ କର ନେବ ହେଲା ଭାଇ। ପିକୁ ଆସିବା ମତଲବ ଯେତେ ଖୁସି ଦିଏ, ତାଠୁ ଅଧିକ ଦୁଃଖ ଦିଏ ସିଏ ଯିବା ଟାଇମ୍ଟା, କାହିଁକିନା ସିଏ ଗଲେ ମୋତେ ବହୁତ କନ୍ଦା କଟା କରନ୍ତି, ବହୁତ ଇମୋସନାଲ୍ ବି ହେଇଯାଆନ୍ତି। ମୋତେ ବି ବହୁତ ଟିକେ ମାନେ ଖରାପ ଲାଗୁଛି। ମୋତେ ମାନେ ଇଚ୍ଛା ହୁଏନି କି ଆରେ ୟାର କ୍ୟାନସଲ୍ ଫ୍ୟାନସଲ୍ କରିଦିଅନ୍ତି, ରହିଯାଆନ୍ତୁ ନହେଲେ ଏଇଠି। ତ କ'ଣ କରିବାକୁ ପଡ଼ିବ, କାମ ଭିତରେ ସବୁ ପୁଣି ଆଗକୁ ବଢ଼ିବାକୁ ପଡ଼ିବ। ତ ତାଙ୍କର ବି କାମ ପଡ଼ିଲାଣି, ସେ ସେଠିକି ପୁଣି ଯାଇକି ପହଞ୍ଚିଲେ ତାଙ୍କର କାମ ସବୁ କରିବେ। ମୁଁ କହିଲି ଠିକ୍ ଅଛି, ଚାଲ ଦେଖିବା, ଯଦି ପୁଣି ଗୀତ ଫୀତ ଆସେ କି କ'ଣ ଆମର ଆସେ, ତାହେଲେ ପୁଣି ପଳେଇ ଆସିବ, ପୁଣି କିଛି ଦିନ ରହିକିନା ପଳେଇବ। ତ ବସ୍ ଯାଇକି ଚେକ୍ ଇନ୍ କରିସାରିଲେଣି ଯାଇକି। ଏବେ ବୋଧେ ତାଙ୍କର କ'ଣ ଗେଟ୍ ନମ୍ବର 3 ପାଖରେ ହେଇଗଲା, ଏଣ୍ଟ୍ରି କରିବେ। ସୋ ସେଠି ଯାଇକିନା ସେ ବସିଛନ୍ତି ଏବେ। ମୁଁ ଏବେ ବାହାରି ଯିବି ଘରକୁ। ଫିଲହାଲ ଆଜି ପୁଅ ପୁଣି କ'ଣ ପୋଲିଓ ଖାଇବାକୁ ଯିବ, ତାକୁ ପୁଣି ନେଇକିନା ଭାଇ ଭାଉଜ ଯିବେ। ସୋ ଏବେ ଘରକୁ ଯିବା, ଦେଖିବା ଘର ହାଲ କ'ଣ। ଏଣ୍ଡ ତା ଭିତରେ ମୁଁ ପିକୁ ଟିକେ ଫଲୋଅପ୍ ଟିକେ ନେବି ଆଉ।
ମୁଁ ଦେଖେଇ ଦେଇଛି ଆଉ ମୁଁ କ୍ୟାମେରା ଜମାରୁ ବି ଅନ୍ କରିପାରୁନଥିଲି। ମୋତେ ସତରେ ବହୁତ କାନ୍ଦ ଲାଗୁଥିଲା। ମୁଁ ଆଗେ ଯାଏ, ମୁଁ ସିଟ୍ରେ ବସେ। ମୁଁ ବସିଗଲିଣି ଟ୍ରେନ୍ରେ ଆଉ ମୋତେ ୱିଣ୍ଡୋ ସିଟ୍ ଦରକାର ଥିଲା, ବଟ୍ ମୋତେ ଇମର୍ଜେନ୍ସି ଗେଟ୍ ପାଖରେ ବସେଇ ଦେଇଛନ୍ତି। ଆଉ କ'ଣ କରିପାରିବା? ମୁଁ ଦୁଇଥର ୱିଣ୍ଡୋ ସିଟ୍ ପାଇଁ କହିଥିଲି, ବଟ୍ ଠିକ୍ ଅଛି। ଏବେ ଟିକେ ପରେ ମୁଁ 2 ଘଣ୍ଟା ପରେ ପହଞ୍ଚିବି ଦିଲ୍ଲୀ। ସେଇଠି ଯାଇକି ମୁଁ ଆଗର ବ୍ଲଗ୍ ସୁଟ୍ କରୁଛି ଆଉ ତା ଭିତରେ ଅଗର କିଛି ହେଲା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ମୁଁ ଆସି ପହଞ୍ଚିଗଲି ଘରେ ଆଣ୍ଡ ଭିତରକୁ ଯିବା, ଦେଖିବା ଘରର କ'ଣ ସକାଳୁ ସକାଳୁ ଚାଲିଛି ଆମର। ମାଇ ଗଡ୍, ଆମ କାଳୁ ଆସିଗଲା, ଚୁଡ଼ା ଖାଉଥିଲା। ଏଇ, କ'ଣ ଖାଉଥିଲୁ? ଚୁଡ଼ା। ହଉ ଚାଲ। କ'ଣ ଚାଲିଛି? ହଁ, ଦେଖୁନ, ଆମ କାଳୁ ଆସିକି ତାର ପୁଣି ଚୁଡ଼ା ଯୋଉ ରହିଥିଲା, ବ୍ରେକ୍ ଦେଇଥିଲା କରିଦା। ତୁ କ'ଣ କରୁଛୁ ସକାଳୁ? ତ ମୁହଁଟା ଏତେ କ'ଣ ଗୋରା ଦେଖାଯାଉଛି ଆଜି? ହସୁଛୁ କ'ଣ ବସିକି? ହଁ, ହ୍ୟାଲୋ ବୋଉ, ସକାଳୁ କିଛି ରୋଷେଇ କରୁନୁ କି? ରୋଷେଇ କିଛି କରିନି, ଖାଲି ଶାଗ ଆମର ରେଡ଼ି ହେଇକି ଅଛି। ଆଉ କରିନି କହୁଛି ବା, ଆଳୁ ଭଜା ଇଏ କ'ଣ ଗୋଟେ ଟମାଟୋ କ'ଣ ଗୋଟେ କରିଦେଇଛି। ସକାଳୁ ଆମର ଆଜ୍ଞା 9ଟା ବେଳେ ଦେଖନ୍ତୁ ରୋଷେଇ ରେଡ଼ି ପୁରା। ଏ ବୋଉଲୁ, ଏଇଟା କ'ଣ ଗୋଟେ, ଏଇଟା କ'ଣ ମାଛ ଦରକାର ନା କ'ଣ? ଚୁଙ୍ଗୁଡ଼ି ଓ ରେଡ଼ି। ଏ ବାଗେଇକି ରହ ଭାଇ। ତାହେଲେ ମୁଁ ଟିକେ ଯାଉଛି ଫ୍ରେଶ୍ ଟିକେ ହେଇଯାଏ ନହେଲେ। ଆଉ ମୋ ପାଇଁ ଟିକେ ବ୍ରେକଫାଷ୍ଟ କ'ଣ ଦବୁ? ଅଣ୍ଡା ଫଣ୍ଡା କିଛି ନାହିଁ? ହଉ, ମୁଁ ଦେଖୁଛି କ'ଣ। ଇଏ ତ ଫୋନ୍ ଲାଗିଲାନି, ଆର 2ଟା ନମ୍ବର ଲଗେଇଲନି ଆଳିକାନି। ଓ ମାଇ ଗଡ୍, ମାନେ ବିଶ୍ୱାସ କରନି, ଖରା ଏତେ ହେଲାଣି ଆଉ ଖରା କାଟିଲାଣି ଏତେ। ଆପଣଙ୍କ ଏରିଆରେ ଗରମ ହେଉଛି ନାହିଁ ନିହାତି ଜଣେଇବେ। କ'ଣ କହିବି ଆଉ, ଶୀତ ଦିନ ନ ସରୁଣୁ ଏତେ ଗରମ ହେଲାଣି, ଆଗକୁ କ'ଣ ଭଗବାନ ଜାଣିଛନ୍ତି। ତ ଟିକେ ମକା ଏଇଠୁ ନେଇଛି ଆମ ପୋଟନ ପାଇଁ, ସେ ଖାଇବ। Thank you. ଏବେ ଯିବା, ରୂପାଲି ଗୋଟେ ଜାଗାରୁ ଖାଲି କିଣୁଛି ମାର୍କେଟରୁ, କ'ଣ ମୋ ପାଇଁ ଅଣ୍ଡା ଫଣ୍ଡା କିଣି ରଖିଛି। ସେଇଠୁ ଗଲେ ରଖିଛି ମାନେ ମୁଁ କିଣିଦେଇକି ତାକୁ ଠିଆ କରିଦେବି ଗୋଟେ ଜାଗାରେ ଅଛି, ତାକୁ ଗଲେ ନେଇକି ଯିବି। ସେ ଗଲେ ମୋତେ ବ୍ରେକଫାଷ୍ଟ କରିଦେବେ। ଦେଖୁନ କେବେ ଠିଆ ହେଇକି ରହିଛି। ଓଇ କାଳୁ, କିଣିଦେଲୁ? ପଇସା ଦେବି। ଦେଖନ୍ତୁ ଅଣ୍ଡା, ଇଏ ମାମୁଲି ପାଇଁ ଯାଇଛି ଦହିବରା, ପୋଟନ ପାଇଁ ଅଣ୍ଡା। ଆଉ ତମେ କ'ଣ ଅଣ୍ଡା ବିକୁଛ ନା କ'ଣ? ଆରେ ନେଇକି ଯାଉଛି ଆଉ କ'ଣ ଅଣ୍ଡା ଖାଇବି ନା କ'ଣ? ଭୋକ ଲାଗିଲାଣି ମୋତେ। ଆଜି କ'ଣ ହେଇ ସକାଳୁ ଶୁଣନ୍ତୁ, ମୁଁ ରୂପାଲି ବସେଇକି ଆଣିଛି ଗାଡ଼ିରେ, ରୂପାଲି ବସିଛି ଏଇଠି। ସେଇଠୁ ଇଏ ଯୋଉ ଆଣି ଗୋଟେ ପିନ୍ଧିକି ଆଇଛି ଏତେ ବଡ଼ଟା ପୁରା, ମତେ କହୁଛି, ମୁଁ ବସିଛି ଏଇଠି, ମତେ କହୁଛି ତୁ ମୋ ଇଏ ସିଟ୍ ଛାଡ଼େ, ମୁଁ ଓହ୍ଲେଇକି ତଳକୁ ଯିବି। ସେ ମୁଁ ଏଠୁ ଓହ୍ଲେଇଲା ବେଳକୁ ଆଉ ଡ୍ରେସ୍ ବାହାରୁନି। ଡ୍ରେସ୍ କ'ଣ ହେଇଛି ନା ୟା ଭିତରେ ପଶିକି ରହିଯାଇଛି। ତ ଟିକେ ହେଇଥିଲେ ରୂପାଲି ଆମର ପଡ଼ିଥାନ୍ତା ତଳେ। ମାନେ ସେ ଡ୍ରେସ୍ ଚିରିଲା କୋଉଠି ଗଲୁ? ଏ ଦେଖୁନାହାନ୍ତି ଏଇଠି, ହେଇ ଦେଖନ୍ତୁ, ଏତିକି ଚିରିକି ତା ଡ୍ରେସ୍ ମୁଁ କାଢିଲି, ତାପରେ ଯାଇକି ସେ ବାହାରିଲା ଗାଡ଼ିରୁ। କାଳୁ ସବୁବେଳେ କ'ଣ ନା କ'ଣ ଗୋଟେ ଘଟେଇ ଦେଇଥିବ ସିଏ।
ତ ମୋର ଖାଇବାକୁ ବି ଆସିଯାଇଛି। ଏବେ ମୁଁ ଖାଇଦିଏ, ମୋତେ ବହୁତ ଜୋର ଭୋକ କଲାଣି। ମୁଁ ସକାଳୁ କିଛି ବି ଖାଇକି ଆସିନଥିଲି, କାହିଁକି ଅଲରେଡ଼ି ମୁଁ ବହୁତ ज़्यादा। ମୁଁ ଏବେ ଖାଇଦିଏ।
କ'ଣ ଆଣିଥିଲ? ହେଁ, ଅଣ୍ଡା ବ୍ରେଡ୍। ମୋ ଚାମଚ ଫାମଚ ଦେ, ଟିକେ ଟିକେ ଷ୍ଟାଇଲରେ ଦେ।
ଏତେ ବଡ଼ ଏୟାରପୋର୍ଟ ନା, ଇଏ ଏତେ ଚାଲିବାକୁ ପଡ଼ୁଛି। ମୋତେ ଲାଗୁଛି ମୁଁ ଯେତିକି ଖାଇଛି ମୋର ଡାଇଜେଷ୍ଟ 2 ମିନିଟ୍ରେ ହେଇଗଲା। ମୁଁ ଚାଲି ଚାଲିଛି, ଚାଲି ଚାଲିଛି, ଏବେ ପର୍ଯ୍ୟନ୍ତ ମୋତେ 7 ନମ୍ବର ବେଲ୍ଟ ହିଁ ମିଳିନି। ଦେଖନ୍ତୁ କେତେ ବଡ଼। ଉପରୁ ମୁଁ ସେତେ ତଳକୁ ଓହ୍ଲାଉଥିଲି, ଆହୁରି ବଡ଼ ଦେଖାଯାଉଥିଲା। ଭାଇ, ଆଖିରେ ମୋତେ ମିଳିଗଲା 7 ନମ୍ବର ବେଲ୍ଟ। ଆ ପାଖକୁ ପହଞ୍ଚୁ ପହଞ୍ଚୁ ହିଁ ମୁଁ ଥକିଗଲିନି। ଏଇଠୁ ଫଟାଫଟ ବ୍ୟାଗ୍ ନେବା ଆଉ ଫେର ମୁଁ ବାହାରିବି ବାହାରକୁ। ଏତେ ସମୟ ଅପେକ୍ଷା କରିସାରିଲା ପରେ ଯାଇକି ମୋ ବ୍ୟାଗ୍ ମୋତେ ପତା 15 ମିନିଟ୍ ପରେ ଯାଇକି ରିସିଭ୍ ହେଲା। ଠୁ ମୋତେ ନେବାର ଅଛି ବ୍ଲୁ ସ୍ମାର୍ଟରୁ କ୍ୟାବ୍। ମୋର ଅଲରେଡ଼ି ବୁକ୍ ଅଛି, ମୋତେ ଯାଇକି ଖାଲି ପଚାରିବାର ଅଛି, ପଚାରିଦେବା ରୁହ। ତ ମୋତେ କ୍ୟାବ୍ ମିଳିଗଲା ଆଉ ମୁଁ କ୍ୟାବ୍ରେ ବସିଗଲି। ଏବେ ମୁଁ ଡାଇରେକ୍ଟ ପହଞ୍ଚିବି ପଟେଲ ନଗର ଆଉ ତାପରେ ଦେଖା ହେବି ପାପା ଠାରୁ ଆଉ ଡାଇରେକ୍ଟ ଆମେ ସେଇଠି ହିଁ ଦେଖା ହେବା। ତ ପାପା ଆସିଗଲେ ମୋତେ ନେବାକୁ। ଏବେ ଆମେ ଯାଉଛୁ ଘରକୁ। ଘରକୁ ଯାଇକି ସାଡୁକୁ ଆଉ ମମିକୁ ଦେଖା ହବ। ଘରକୁ ପହଞ୍ଚି। ଗାଧେଇ ବଜି। ହ୍ୟାଲୋ। अब नहीं करेगा, अब क्यों करेगा? बोलो। बाय, मैं जा रही हूँ। चलो चलो, घर चलते हैं।
ବର୍ତ୍ତମାନ ପ୍ରିୟଙ୍କା ମ୍ୟାଡ଼ାମ୍ ଯାଇକିନା ପହଞ୍ଚି ଗଲେଣି କୋଉଠି ଘରେ and ମୁଁ ଚାଲିଲି ମୋର ଲଞ୍ଚ କରିବା ପାଇଁ। ବହୁତ ଭୋକ ହେଲାଣି। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ବନେଇଛନ୍ତି ଆଜି। ଇଏ ହେଉଛି ଆଜିର ଆମର ଲଞ୍ଚ। ଆଉ ଡେରି ନକରି ଖାଇଦବା।
ଦେଇଛନ୍ତି ये ଖାୟା, लेकिन ये ଆକୁ ଖାଇର ମୋର ଇଚ୍ଛା ଅଛି। ଏ ମାଦ ଖାଇବ କି ମାଦ? मध खाइबो कि मध? मुझे ये आलू खाना है, ये आलू का पराठा नहीं खाना है, ये आलू खाना है।
ଗାଇସ୍, ବହୁତ ଦିନ ହେଲାଣି ମୁଁ କାର୍ ପ୍ରତି ଆଉ ଧ୍ୟାନ ଦେଇପାରୁନି କି ବାଇକ୍ ପ୍ରତି ଧ୍ୟାନ ଦେଇପାରୁନି। ମାନେ ବାଇକ୍ଟା ପୁରା ତ ସେମିତି କଚଡ଼ା ହେଇକି ପଡ଼ିଛି ଏବେ। ସୋ ମୁଁ ଏବେ ରିସେଣ୍ଟ କାର୍ ଚଲାଉଥିଲି, ତ ଇଏ ବାହାରକୁ ନେଇକି ସଫାସଫି କରିପାରୁନି, ଟାଇମ୍ ହେଉନଥିଲା। ଆଜି ଘରେ ଯେହେତୁ ଅଛି, ତ ଭାବିଲି କି ଏଇ ଗୋଟେ ଜାଗା ମୁଁ ମଝିରେ ଭାଙ୍ଗି ଦେଇଥିଲି ଏଇଟା। ମତଲବ ଗୋଟେ ସୁଟ୍ ଚାଲିଥିଲା, ମୁଁ ଜଷ୍ଟ ଖାଲି ଅନଉଥିଲି ସିନ୍ରେ କାଚ ଡାଉନ୍ କରିକିନା, ଦେନ୍ ଏଇଟା ଭାଙ୍ଗିଗଲା। ତ ଇଏ ତାକୁ ରିପେୟାରିଂ ଆଜି କରିଦେବା, ଯଦି ମିଳିବ ୟାର ସେଟ୍ କୋଉଠି, ନହେଲେ ପୁରା ଗାଡ଼ି ଦେଖନ୍ତୁ କେତେ ଧୂଳି। ମତଲବ ତ ଲାଇଫ୍ ଷ୍ଟାଇଲ୍ ନା ଉପରେ ପୁରା ଧୂଳି ଜମିଲାଣି ନା, ଇଏ ହେଇପାରିବନି। ଆଉ ଇଏ ଯିବା ବର୍ତ୍ତମାନ କୋଉଠିକି, ପ୍ରିତେଶ ଭାଇ ପାଖକୁ। ତାକୁ ମୁଁ ପିକ୍ କରିବି। ତାକୁ କହିଲି କି ତୁ ଯିବୁ କି ମୋ ସହିତ? ସେ କହିଲା କି ହଁ, ମୋ ଯେଉଁ ଆଜି ମୋର କିଛି କାମ ନାହିଁ, ତୁ ଆସେ। ପ୍ରିତେଶ ଭାଇକୁ ନେଇକିନା ବାହାରିବି, ଗାଡ଼ିକି ଆଗେ ୱାଶ୍ କରିବି, ଦେନ୍ ଏଇଟାକୁ ମୁଁ ଲଗେଇବି ଯୋଉ ମିରର ଉପରେ। ଏଇଟା କ'ଣ କରିବି ମୁଁ ଜାଣିନି। ଯୋଉ ଡୋର୍ ସାଇଡ଼୍ ଉପରେ ଲାଗିଛି, ଏଇଟା ଲଗେଇକିନା ତାପରେ ପୁଣି ଘରକୁ ଆସିବା ଅଛି। ଫିଲହାଲ ଏବେ ଯିବା ପ୍ରିତେଶ ଭାଇକି ପିକ୍ କରିବା। ହ୍ୟାଲୋ, ଆସିଗଲ, ଚାଲ ଯିବା, କାର୍ଯ୍ୟ କରିବା। ବହୁତ ଦିନ ଭିଡ଼ିଓ ଆସିନି ନା?
ବହୁତ ଦିନ ହେଲା ମତେ।
ବାଙ୍ଗାଲୋର ତ ଲାଷ୍ଟ ପୁରା ଆଉ।
ତୋ ଫ୍ୟାନ୍, ମୋ ଫ୍ୟାନ୍ ପଚାରୁଥିଲେ କଣ ତମେ ଭିଡିଓରେ
ଯୋଉ ଟ୍ରେନ୍ ବ୍ଲଗଟା ଲାଷ୍ଟ ଆମର ଥିଲା ନାଇଁ ଭାଇ? ଚାଲ ଏବେ ଯିବା, ଆଉ ଗାଡ଼ି ବାହାର କରିବା। ଆଉ ମାନେ ସନ୍ଧ୍ୟା ହେଇଗଲାଣି ତ, ନହେଲେ ଆମେ ଠିକ ଟାଇମ୍ ନ ପହଞ୍ଚିବୁ ଆଉ ଧୋଇବେନି ଗାଡ଼ି।
ଲେଟ୍ ହେଇଯିବ।
ହଁ ପରା। ତ ଗାଡ଼ି ଯୋଉ ବନେଇବାକୁ ଆମେ ଆସିଥିଲି, ତ ଏଇଟା ଯୋଉ ଭାଙ୍ଗିଥିଲା ମୁଁ ଦେଖେଇଥିଲି ଆପଣଙ୍କୁ, ଇଏ ଆହୁରି ଭାଙ୍ଗିଦେଲା ତାକୁ। ଆଉ ସେଇଟା ବହୁତ ଇଏ ହେଇଯାଇଛି। ତ ଏଇଠିକି
କମ୍ପ୍ଲେନ୍ ବନମିଟା କିଛି ଦଉନୁ।
ମୁଁ ଅର୍ଡ଼ର ଦେଇଦେଇ ପଳେଇଥିଲି ବହୁତ ମାସେ ଆଗରୁ, ମାନେ ମୁଁ ଲଗେଇ ବୋଲିକି। ତ ଇଏ ଏତେ ଖରାପ ହେଇଗଲାଣି ଯେ ଏଠି ଧରୁ ଧରୁ ଇଏ ଭାଙ୍ଗି ଯାଉଛି। ତ ଏଠି ଗୋଟେ ଲାଗିଲାନି, ଯୋଉ ଡୋର୍ ଚାରିଟା ଅଛି, ଚାରିଟା ଲାଗିବ, ୱାନ୍ ଟୁ ସେପଟେ ଦୁଇଟା ଲାଗିବ। ଆଉ ତ ନୂଆ ଆମେ ଚାରିଟା ଯାକ ଏବେ ପକେଇଦେବୁ। ପକେଇ ଦେଇକି ଦେଖଉଛି ମୁଁ ପୁଣି ନୂଆ ଲାଗିଲା ବେଳକୁ କେମିତି ଲାଗୁଛି। ଏଇଟାକୁ ନେଇ ଚାଲ, ମଟର ଖାଇବାକୁ ରଖିଥା, ବିକି ମଟର ଖାଇବା ନହେଲେ ଆଉ।
ଆକାଶ ଗୁପ୍ତା ଦୋକାନ।
ହଁ, ଦେଇଦେବା। ଏବେ ଆପଣମାନେ ଦେଖିପାରୁଥିବେ ଏଇଟା ପୁରା ଠିକ୍ ହେଇଗଲା। ଏଇ ଜାଗାରେ ଯୋଉ ମୁଁ ଭାଙ୍ଗିଥିଲି ପୁରା ରେଡ଼ି କରିଦେଲି। And ଆମେ ଭାବିଥିଲୁ ହଁ ଗାଡ଼ି ୱାଶ୍ କରିଦେବୁ, ଏଇ ଯୋଉ କଚରା ଫଚରା ହେଇଥିଲା ଯୋଉ ମୁଁ କହିକି ଆସିଥିଲି, ଏଇଟା ହବନି, କାହିଁକିନା ଏଥିରେ ଅଠା ଲାଗିଛି। ଯଦି ଆମେ ୱାଶ୍ କରିବାକୁ ଯିବୁ, ପାଣି ବାଣି ବାଜିକିନା ବାହାରିଗଲା, ପୁଣି ପଇସା ବର୍ବାଦ। ତ ତା ଅପେକ୍ଷା ମୁଁ କାଲି ନେଇଯିବି ବରଂ ୱାଶ୍ କରିବା ପାଇଁ ବେଟର ହବ।
ଫେର ଅର୍ଡର ଦେବେ, ମାସେ ପରେ ପାଇବେ।
ପୁଣି ଅର୍ଡ଼ର ଦେବେ, ମାସେ ପରେ ପାଇବେ। ତ ଏବେ ମୁଁ ପଳେଇବି ସ୍ମୃତି ଘରକୁ। ସେଠୁ ଯାଇକିନା ଟିକେ ସେଠି କ'ଣ ତାଙ୍କ ଠାକୁରଙ୍କ ପୂଜା ହେଉଛନ୍ତି, ଗାଁ ଠାକୁରଙ୍କ, ଟିକେ ଦର୍ଶନ କରିକି ମାଆଙ୍କର, ତାପରେ ପ୍ରୀତି ଯାଇ ଛାଡ଼ିକି ପୁଣି ଘରକୁ ଆସିବି। ହ୍ୟାଲୋ ଭାଇ, ଆମେ ପହଞ୍ଚିଗଲୁ ୱାଣ୍ଡରୁ ଘରେ। ଏଇ ବାବା, ତା ବୁଲେଟ୍ ଥୋଇ ସେଇଠି। ୱାଣ୍ଡରୁ ଘର ଲୋକ ଅଛନ୍ତି ତ, ସେଥିପାଇଁ ସେ ଟିକେ ହସୁଛି, ଖାଲି ଲାଜ କରୁଛି ଆଉ।
ବେସିକାଲି ସ୍ମୃତିଙ୍କ ଘର ପାଖକୁ ଆସିବା ରିଜନ୍ ହେଉଛି ତାଙ୍କ ଘର ଏଇଠି ଯଜ୍ଞ ହେଉଥିଲା ଆଣ୍ଡ ପୁରା ଆମେ ଯଜ୍ଞରେ ରହିଲୁ ଆସିକି 2 ଘଣ୍ଟା ପାଖାପାଖି ଆଣ୍ଡ ଭୋଜି ଖାଇକିନା ଆମେ ଆସିଲୁ। ମାନେ ମତେ ପ୍ରସାଦ ଏତେ ମିଳେନି ରେଗୁଲାରି, ମତଲବ ଖାଇବା ପାଇଁ ଏମିତି ପୂଜା ପାର୍ବଣ ହେଲେ।
କି ଶାନ୍ତି!
ଯାହା ଗୋଟେ ଯଜ୍ଞ ହେଲା, ସେ ଆମକୁ ଇନଭାଇଟ୍ କରିଥିଲା। ବିଶ୍ୱାସ କରିନି କ'ଣ ଟେଷ୍ଟ ଥିଲା।
ସବୁ ଆଇଟମ୍ ବଢିଆ ହେଇଥିଲା।
ତ ଏବେ ମୁଁ କ'ଣ କରିବି?
ପେଟରେ ଜାଗା ନାହିଁ, ନହେଲେ ଆଉ ଟିକେ ଖାଇଥାନ୍ତି।
ହଁ, ଏକ ଘରେ ଛାଡ଼ିଦେବି। ଇଏ ତ ଏଠି ରହିଲେ, ତ ମୁଁ ଚାଲିଲି ଏବେ ଘରକୁ ଯିବା, ଚାଲ। ଏତେବେଳକୁ ଆସିକି ଘରେ ପହଞ୍ଚିଗଲି ଆଜ୍ଞା। ଗାଡ଼ି ପାର୍କିଂ ହେଇଗଲା। ଆଣ୍ଡ ଇକୁ ମୁଁ ଆଜି ବାହାରେ ରଖିଦେଇକି ପଳେଇଥିଲି। ଇକୁ ବାହାରେ ଯାଇକି ଟିକେ ଭିତରେ ପୁରେଇ ଦେବା ନେଇକି। ସୋ ଗାଇଜ୍, ଏବେ ମୁଁ ଚାଲିଲି ଶୋଇବା ପାଇଁ ଆଣ୍ଡ ବ୍ଲଗ୍କୁ ପୁଣି ମୋତେ ଏଡିଟିଂ କରିବାର ଅଛି। କାଲି ପୁଣି ଆପଣମାନଙ୍କ ପାଇଁ ଅପଲୋଡ଼ କରିବାର ଅଛି। ଆପଣମାନେ ପୁଣି କହିବେ କି ବ୍ଲଗ୍ କାହିଁ ଆସୁନି, ଇନଷ୍ଟାରେ ଆସିକି କମେଣ୍ଟ କରିଦେଉଛନ୍ତି ବ୍ଲଗ୍ କାହିଁ ଆଜିର। ସୋ ଲେଟ୍ କରିବିନି, ମୁଁ ବ୍ଲଗ୍ ବି ବହୁତ ଶୀଘ୍ର ପକେଇଦେବି, ମତଲବ ନେକ୍ସଟ ଡେ ପକେଇଦେବି। ସୋ ଆଜିର ଦିନଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। Love you guys, ଟିକେ ବାଏ।